ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ଚମ୍ପୁଆ ପଟୁ ଉକୁଣ୍ଡା ପଟକୁ ଯାଉଥିବା ଏକ 18 ଚକିଆ ଟ୍ରଲର ଗାଡ଼ି ନମ୍ବର NL 01 N 2743 ଭାରସାମ୍ୟ ହରାଇ ଅରଡ଼େଇ ନଦୀ ପୋଲ ପାର ହୋଇ ଟୁଣୁଟୁଣା ନିକଟ ଏକ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖମ୍ବରେ ବାଡ଼େଇ ହୋଇ ପୁଣି ରାସ୍ତା କଡ଼ରେ ଥିବା ଅର୍ଜୁନ ଗଛରେ ପିଟି ହୋଇଥିଲା। ଫଳରେ ବିଦ୍ୟୁତ୍ ତାର ସବୁ ଛିଣ୍ଡି ଯାଇଛି। ଗାଡ଼ିର ଆଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଡ୍ରାଇଭର ବୀରେନ୍ଦ୍ର ମାଝୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି ଏବଂ ତାଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଗାଡ଼ିଟି ବଡ଼ବିଲ ଯିବା କଥା, କିନ୍ତୁ ଗାଡ଼ି ଡ୍ରାଇଭର ଭୁଲବଶତଃ ଉକୁଣ୍ଡା ପଟକୁ ଯାଉଥିବା ସମୟରେ ଏହି ଘଟଣାଟି ଘଟିଛି। ଗାଡ଼ି ପିଟି ହେବା ଶବ୍ଦରେ କିଛି ଗ୍ରାମବାସୀ ରୁଣ୍ଡ ହୋଇ ଦେଖିଥିଲେ ଯେ ବିଦ୍ୟୁତ୍ ତାର ସବୁ ଛିଣ୍ଡି ଯାଇଛି। ସଙ୍ଗେ ସଙ୍ଗେ ବିଦ୍ୟୁତ୍ ବିଭାଗକୁ କହି ଲାଇନ୍ କାଟିଥିଲେ। ପରେ ଗାଡ଼ି ଭିତରେ ଥିବା ଡ୍ରାଇଭରକୁ ଉଦ୍ଧାର କରି ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।